ବାଲେଶ୍ୱର ନୀଳଗିରି ମିତ୍ରପୁର ନିକଟସ୍ଥ ବ୍ଲୁ ଲେକ୍‌କୁ ନେଇ ଆସିଛି ବଡ଼ ଖବର। ଦୁଇ ଛାତ୍ରଙ୍କ ମୃତ୍ୟୁ ପରେ ଏବେ ବ୍ଲୁ ଲେକ୍‌ରେ ଲାଗିଛି କଡ଼ା କଟକଣା। ସୁରକ୍ଷା ଦୃଷ୍ଟିରୁ ଏଠାରେ ବିଏନ୍ଏସ୍ର ଧାରା 163 ଲାଗୁ କରାଯାଇଥିବା ନେଇ ମିଳିଛି ସୂଚନା। ନୀଳଗିରି ଥାନା ଅଧୀନ ମିତ୍ରପୁର ନିକଟରେ ରହିଛି ଏହି ବ୍ଲୁ ଲେକ୍। ପ୍ରକୃତରେ ଏହା ଏକ ପରିତ୍ୟକ୍ତ ପଥର ଖାଦାନରେ ବର୍ଷା ପାଣି ଜମି ସୃଷ୍ଟି ହୋଇଥିବା ଗଭୀର ଜଳାଶୟ। ଜଳାଶୟର ଗଭୀରତା ଅଧିକ ଥିବାରୁ ଏଠାରେ ସବୁବେଳେ ବିପଦର ଆଶଙ୍କା ରହିଛି। ଗତ 22 ଅଗଷ୍ଟରେ ବ୍ଲୁ ଲେକ୍‌କୁ ବୁଲିବାକୁ ଆସିଥିବା ତିନିଜଣ ଛାତ୍ରଙ୍କ ମଧ୍ୟରୁ ଦୁଇଜଣ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ପ୍ରାୟ 24 ଘଣ୍ଟାର ଖୋଜାଖୋଜି ପରେ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଉଦ୍ଧାର କାର୍ଯ୍ୟରେ ନୀଳଗିରି ଓ ରେମୁଣା ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଓ ସ୍କୁବା ଡାଇଭର ମିଳିତ ଟିମ୍ ସାମିଲ ହୋଇଥିଲେ। ମୃତ ଦୁଇ ଛାତ୍ର ଫକୀରମୋହନ କଲେଜର ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ଛାତ୍ର ଥିଲେ। ଏହି ଦୁଃଖଦ ଘଟଣା ପରେ ବ୍ଲୁ ଲେକ୍‌ର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା। ଏବେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବିପଦପୂର୍ଣ୍ଣ ସ୍ଥାନକୁ ନ ଯିବା ପାଇଁ ସତର୍କ କରାଯାଇଛି। ରିଲ୍ସ କିମ୍ବା ଫଟୋ ପାଇଁ ଜୀବନକୁ ବିପଦରେ ନ ପକାଇ ପ୍ରଶାସନର ନିର୍ଦ୍ଦେଶ ମାନନ୍ତୁ। ମନେ ରଖନ୍ତୁ, ସାମାନ୍ୟ ଅସାବଧାନତା ଜୀବନ ପାଇଁ ବଡ଼ ବିପଦ ଆଣିପାରେ। Bureau report, Voice of Odisha Live.